ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆଜି ମୁଁ କେମିତି ଗୋଟେ ଶାଢ଼ୀଟେ, ମାନେ ସୂତା ଶାଢ଼ୀଟେ ଥିଲା, ତା'ର ବ୍ଲାଉଜ୍ ପିସ୍ଟା ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନେ ଦେଖେଇଦେବା, କେତେ ସମୟ ଲାଗିଲା।
ସାଙ୍ଗମାନେ, ଆଜି ତ ବହୁତ ଦିନ ପରେ ଆଜି ସିଲେଇଟା ଆରମ୍ଭ କରିଛି। ଆଉ ଜଲ୍ଦି ଯିବା, ସିଲେଇଟା କରିବା। ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ଟେ ଅଛି ଏଠି। ବ୍ଲାଉଜ୍ ପିସ୍ ଏଠି ଅଧା ଅଧି ଟିକେ ଟିକେ ସିଲେଇ କରିସାରିଲାଣି, ହାତ ହେରିକା ସବୁ ସିଲେଇ କରିସାରିଲାଣି। ଆଉ ଏଇଟା ହେଉଛି ପଛପଟଟା, ଗୋଟେ ଶାଢ଼ୀ ସାଙ୍ଗର କଟନ୍ ବ୍ଲାଉଜ୍ ପିସ୍ଟେ। ଆଉ ଏଇଟା ହେଉଛି ଆଗ ପଟର ଦୁଇ ପଟ ଉଭୟ। ଏଇଟା ବି ସେଇ, ଏଇଟା ହେଉଛି କପ୍। ଏତକ ସବୁ ଯାକ ସରିଲାଣି। ଆଉ ସବୁ ଛାତି ପଟିଟା ଲାଗିବ, ଅଣ୍ଟା ପଟି ଲାଗିବ, ବେକ ପଟି ଲାଗିବ। ସିଲେଇ କରିଦେବା। ଆଜି ବହୁତ ଦିନ ପରେ ଟିକେ ସିଲେଇ କରୁଛି, ସମୟ ନଥିବାରୁ ବହୁତ ସାଙ୍ଗମାନେ ସମୟ ହେଉନି ଟିକେ ସିଲେଇ କରିବାକୁ। ଆଜି ଭାବିଲେ ଟିକେ ସିଲେଇ ନ କଲେ, ଆଗକୁ ଆସିଲାଣି ବ୍ରତ ଗୁରୁବାର, ତାପରେ ଏମିତି ଦଶହରା, କୁମାର ପୂର୍ଣ୍ଣମୀ, ଏମିତି ଗୋଟେ ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ଗୁଡ଼ାକ ଅଛି, ତାକୁ ଟିକେ ତିଆରି କରିଦେବା, ପିନ୍ଧିବା। ମୁଁ ନିଜେ ନିଜେ ସବୁ ବ୍ଲାଉଜ୍ କାଟିକିରି ତିଆରି କରୁଛି। ମୁଁ ନିଜ ବ୍ଲାଉଜ୍ ନିଜେ ବି ପିନ୍ଧିପାରୁଛି। ଆପଣମାନେ ଯଦି ସିଲେଇ ଶିଖିନାହାନ୍ତି, ଜଲ୍ଦି ଯାଇ ଶିଖନ୍ତୁ ଆଉ ନିଜ ଜିନିଷ ନିଜେ ବି ତିଆରି କରନ୍ତୁ। ନିଜ ଜିନିଷ ନିଜେ ତିଆରି କରିକି ସାଙ୍ଗମାନେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆଉ ମାନେ ନିଜେ ଯେଉଁ ଜିନିଷଟା ତିଆରି କରିଥିବେ, ବହୁତ ଖୁସି ଲାଗେ ଯେ ଯାଉ ମୁଁ ଗୋଟେ ଜିନିଷଟା ତିଆରି କରିକିରି ନିଜେ ପିନ୍ଧି ପାରୁଛି। ସାଙ୍ଗମାନେ, ମୋତେ ତ ଦେଖାଯାଉନି ସିଲେଇ ଯେ ମୁଁ ଚଷମାଟେ ଲଗେଇଛି। ଆପଣମାନେ ଭାବିବେ କ'ଣ ଆଖି ଖରାପ ହେଇଗଲାଣି। ମୋତେ ଏଇ ପାଖ ଜିନିଷ ଟିକେ ଦେଖାଯାଉନି, ନହେଲେ ଦୂର ଜିନିଷ ଦେଖାଯାଉଛି। ସିଲେଇ ଟିକେ ଛୁଞ୍ଚିରେ ସୂତା ଗଳେଇବା ଆଉ ସିଲେଇଟା ଗୋଟେ ଯଦି କ'ଣ ଟିକେ ମାଡ଼ି ଯାଇଥିବ, ତାକୁ ଟିକେ ଫିଟେଇବା ପାଇଁକା ଟିକେ ଚଷମା ଦରକାର ହେଉଛି, ନହେଲେ ଏମିତି ଖାଲି ବେଳାରେ ମୋତେ ଦେଖାଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ଯଦି ସିଲେଇ ଶିଖିନାହାନ୍ତି, ନିହାତି ଭାବରେ ସିଲେଇ ଶିଖିବାଟା ନିହାତି ଆବଶ୍ୟକ। କାହିଁକିନା ଯେକୌଣସି ଜିନିଷ ଗୋଟେ ଡ୍ରେସ୍ଟେ ହଉ, ନାଇଟ୍ଟେ ହଉ, ଯାହା ବି ହଉ କିଣୁଛନ୍ତି, ଟିକେ ଡବଲ୍ ସିଲେଇ ଦରକାର ହେଉଛି। କିଛି ନହେଲେ ତ ନିଜେ ଗୋଟେ ମେସିନ୍ ଘରେ ରଖିକିରି ଆପଣ ନିଜେ ତ କରିପାରିବେ। ଆଉ ମୁଁ ତ ପିଲାବେଳୁ ଶିଖିଥିଲି, ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ନିଜ ଜିନିଷ ନିଜେ ବି କରିପାରୁଛି। ଆଉ ସାଙ୍ଗମାନେ, ବାଜିଲାଣି 5ଟା ବାଜିଲାଣି, ଅଧା ସିଲେଇ କରିଦେଇକି ଯାଇଥିଲି, ଖାଇକିରି ଆସିଲି। ଆଉ ମୁଁ ଯାଉଛି ଟିକେ ଭିଡ଼ିଓଟା ପକେଇବା, ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ପକେଇନି। ସାଙ୍ଗମାନେ, ବ୍ଲାଉଜଟା କଲେ ମୁଁ ପୁଣି ଦେଖାହେବି, କଥା ହେବି। ସବୁ ଛାତି ପଟି ସବୁ ଲଗା ହବ, ବେକ ପଟି, ଅଣ୍ଟା ପଟି ସବୁ ସିଲେଇ ଚାଲିଛି। ଆଉ ବ୍ଲାଉଜଟା କଲେ ପୁଣି ଆପଣଙ୍କୁ।
ସାଙ୍ଗମାନେ, ଏବେ ଅଣ୍ଟା ପଟିଟା ଟିକେ ଲଗେଇ ଦେଉଛି। ଏଥର ତ ସିଲେଇ ସରିଲାଣି, ଅଣ୍ଟା ପଟିଟା ଲଗେଇଦେଲେ ତାପରେ ବ୍ଲାଉଜ ଗୁଡ଼ା ସବୁ ଜଏଣ୍ଟ ହେବ। ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ସାଙ୍ଗମାନେ, ନିଜ ବ୍ଲାଉଜ ମୁଁ ନିଜେ ସବୁ କରିକି ପିନ୍ଧୁଛି। ଶାଢ଼ୀରେ ଫଲ୍ ଲଗେଇବି, ସାୟା ତିଆରି କରିଛି, ବ୍ଲାଉଜ, ତାପରେ ଏଇ ଝିଅର କୁର୍ତ୍ତି, ପ୍ୟାଣ୍ଟ, ଫ୍ରକ୍ ସବୁ ମୁଁ ନିଜେ ଶିଖିଛି, ନିଜେ କରୁଛି। ଆଉ ମୁଁ ନିଜ କାମ, ନିଜ ଜିନିଷ ସବୁ ମୁଁ ନିଜେ, ଆଉ କିଛି ବି ସିଲେଇ ମୁଁ ବାହାରକୁ କେତେବେଳେ ବି ଦେଉନି। ମୁଁ ଟାଇମ୍ ବାହାର କରିକିରି, ଯେତେ କାମ ଥାଉ ଟାଇମ୍ ବାହାର କରିକି ମୁଁ ନିଜ ଜିନିଷ, ବାଲି ତୃତୀୟା ଗଲା, ଶାଢ଼ୀ ସାଙ୍ଗର ବ୍ଲାଉଜଟା ତିଆରି କରିଦେଲି, ସାଙ୍ଗେ ସାଙ୍ଗେ ପିନ୍ଧିକିରି ବାଲି ତୃତୀୟାରେ ପୂଜା କରିବାକୁ ବହୁତ ଖୁସି ଲାଗେ। କାହିଁକି ନା ଗୋଟେ ନିଜେ କରିଥିବା ଜିନିଷ ଗୋଟେ ତିଆରି କରିକି ଆଣିକି ବାହାରେ କରିକି ଆଣିବା ବହୁତ ଫରକ। ଆଉ ବହୁତ ସମୟ କାମ ସରିଲା ପରେ, ବହୁତ ସମୟ ପରେ ଟିକେ ନାକୁ। ଆଉ ଏମିତି ଯଦି ବା କାଲି କ'ଣ ଦରକାର ହେବ, ସାଙ୍ଗେ ସାଙ୍ଗେ ବ୍ଲାଉଜଟା କାଟିକି ସାଙ୍ଗେ ସାଙ୍ଗେ ରାତି ରାତି ତିଆରି କରିଦେବି, କାରଣ ପିନ୍ଧିକି ଯିବି। ଏବେ ଧୀରେ ଧୀରେ କି ସବୁବେଳେ ଟିକେ ଟିକେ ସିଲେଇ କରିକିରି ମୁଁ ଶାଢ଼ୀ ସାଙ୍ଗର ବ୍ଲାଉଜ ଗୁଡ଼ାକ ରଖିଦେଉଛି। ଯେତେବେଳେ ହଠାତ୍ କିନି ପୂଜା ପୁଣ୍ୟ ପର୍ବ ହେଲା କି ଭଲ ଶାଢ଼ୀ ବାହାରକୁ ପିନ୍ଧିକି ଯିବା, ତ ସାଙ୍ଗେ ସାଙ୍ଗେ ତିଆରି କରିକି ପିନ୍ଧିବି। ଏବେ ଆସିଲାଣି ବ୍ରତ ଗୁରୁବାର, ଦଶହରା, କୁମାର ପୂର୍ଣ୍ଣମୀ, ଏମିତି ସବୁ ଆସିଲାଣି ପୁଣ୍ୟ ପର୍ବ। ଏବେଠୁ ତିଆରି ନ କଲେ ଶୀତ ଦିନ ଛୋଟିଆ ଦିନକୁ ଘର କାମ କରିକିରି ସବୁ କାମ କଲାବେଳକୁ ଟାଇମ୍ ହୁଏନି। ଏଇନା ଧୀରେ ଧୀରେ କିରି ସାରିଦେଲେ। ସବୁ ଅଣ୍ଟା ପଟି ଲାଗିଗଲା, ଦେଖିଲେ। ଆଉ ଖାଲି କାନ୍ଧ ଜଏଣ୍ଟ ହେବ, ହାତ ଜଏଣ୍ଟ ହେଲେ ଆଉ ଛାତି ପଟି ଲାଗିଗଲେ ବ୍ଲାଉଜଟା ଶେଷ। ମୁଁ ଆଜି କରିକିରି ଆପଣମାନଙ୍କୁ ଦେଖେଇଦେବି ଆଉ ବ୍ଲାଉଜଟା ମୁଁ କେମିତି କଲି, କେମିତି କଲି। ସାଙ୍ଗମାନେ, ପୁଣି ଏତକ ସରିଲେ ପୁଣି ଜଏଣ୍ଟ ହେଲା ବେଳକୁ ବ୍ଲାଉଜର ମୁଁ ସବୁ ଆପଣମାନଙ୍କୁ ଦେଖେଇବି କେମିତି ମୋ ବ୍ଲାଉଜଟା କଲି ଆଉ କେମିତି ଦେଖାଯାଉଛି। ପୁରା ଶାଢ଼ୀ ସାଙ୍ଗର ବ୍ଲାଉଜ ପିସ୍ଟେ ବଢ଼ିଆ କରି କରିବି, ଦେଖିବେ ଆପଣମାନେ। ଆଉ ଯେବେ ପିନ୍ଧିବି ମୁଁ ଆପଣମାନଙ୍କୁ।
ସାଙ୍ଗମାନେ, ମୋର ତ ହେଇଗଲା ବ୍ଲାଉଜଟା, କେତେ ସୁନ୍ଦର କରି ତିଆରି କରିଦେଇଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଟା ହେଉଛି ହାତ, ଆଉ କେତେ ସୁନ୍ଦର କରି ତିଆରି କରିଦେଲି। ଆଉ ଦେଖିବା କେମିତି ମୋ ବ୍ଲାଉଜଟା ହେଇଛି। ଆଉ ମୋର ରେଡ଼ି ହେଇଗଲା, ସିଲେଇ ସରିଗଲା।
ସାଙ୍ଗମାନେ, ମୁଁ ବ୍ଲାଉଜଟା କରିଦେଲି ଆଉ ରେଡ଼ି ହେଇଗଲା ମୋର ବ୍ଲାଉଜ। ସମାନ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଉପରେ, ଘଣ୍ଟେ 40-45 ମିନିଟ୍ ଏମିତି ଟାଇପ୍ର ଲାଗିଲା। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ ମୋ ବ୍ଲାଉଜଟା କେମିତି ହେଇଛି। ଗୋଟେ ଶାଢ଼ୀ ସାଙ୍ଗର ବ୍ଲାଉଜ ପିସ୍ଟେ ଆଉ କରିଦେଲି, କାହିଁକିନା ଆସିଲାଣି ଆଗକୁ ବ୍ରତ, ସୁଦଶା ବ୍ରତ, ପୁଣି କୁମାର ପୂର୍ଣ୍ଣିମା, ଦଶହରା, ଏମିତି ସବୁ ଅଛି। ଗୋଟେ ଗୋଟେ କନା ଶାଢ଼ୀ ସାଙ୍ଗର ବ୍ଲାଉଜ ଗୁଡ଼େ କେତେ ଥୁଆ ହେଲାଣି ଯେ ଆଉ କରିପାରୁନି, ସମୟ ହେଉନି। ମୁଁ ଏବେଠୁ ଟିକେ ଟିକେ ନ କଲେ ପୁଣି ପୁଣ୍ୟ ପର୍ବ ଆସିଲାଣି, ପିନ୍ଧିପାରିବିନି, ପୁଣି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ମୁଁ ତେଣୁକରି ଆଜିଠୁ ଟିକେ ଟିକେ କରି ବସିକିରି ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ବ୍ଲାଉଜଟା ତିଆରି କରିଛି। ଆଉ ଏବେ ଦେଖେଇ ଦେଉଛି ସାଙ୍ଗମାନେ, ବଟମ୍ ଯେଉଁ ହୁକ ଘର କରିନି, ଆଉ ପଛରେ କରିବି।
କିନ୍ତୁ ସିଲେଇଟା ସରିଗଲା। ଆଉ ସାଙ୍ଗମାନେ, ଦେଖିବା କେମିତି ମୋର ବ୍ଲାଉଜଟା ହେଇଛି। ପିନ୍ ଗୋଟେ ଗୋଟେ ଦେଇଦେଇଛି। ଆଉ ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର ବ୍ଲାଉଜଟେ କରିଛି ଆଉ ବଢ଼ିଆ ହେଇଛି ବ୍ଲାଉଜଟା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ବ୍ଲାଉଜଟା ତିଆରି କରିଦେଇଛି, ଶାଢ଼ୀ ସାଙ୍ଗର ବ୍ଲାଉଜ ପିସ୍। ଆପଣମାନଙ୍କୁ କେମିତି ଲାଗୁଛି, ଭଲ ହେଇଛି ନା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ବଢ଼ିଆ ବ୍ଲାଉଜଟେ ତିଆରି କରିଦେଲି। ସମାନ ଘଣ୍ଟେ 40-45 ମିନିଟ୍ ଭିତରେ ରେଡ଼ି ହେଇଗଲା ମୋର ବ୍ଲାଉଜ। ଆଉ ସାଙ୍ଗମାନେ, ମୁଁ ପ୍ଲେନ୍ ବେକ କରିଛି, ବେଶୀ ଇଏ କରିନି, ପ୍ଲେନ୍ ବେକଟା କରିଛି ଆଉ ସାଧା ହାତ କରିଛି। ପ୍ଲେନ୍ ହାତ, ଟିକେ ଲମ୍ବା ଅଛି, କହୁଣୀ ପର୍ଯ୍ୟନ୍ତ ହାତ। ଆଉ ଏମିତି ଗୋଟେ ବ୍ଲାଉଜଟେ ତିଆରି କରିଛି। ବଢ଼ିଆ ହେଇଛି ବ୍ଲାଉଜଟା କି ନା ନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ବ୍ଲାଉଜ ପିସ୍ଟେ। ଆଉ ଶାଢ଼ୀଟା ଯେତେବେଳେ ପିନ୍ଧିବି, ଏ ବ୍ଲାଉଜଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି ଏ ବ୍ଲାଉଜଟା କେମିତି ମୋର ହେଲା, କେମିତି ଫିଟିଂ ହେଇଛି। ପିନ୍ଟା ଦେଇଦେଇଛି, କାହିଁକିନା ହୁକ କରିନି, ଖାଲି ପିନ୍ ଗୋଟେ ଗୋଟେ ମାରିଦେଇଛି। ସାଙ୍ଗମାନେ, କେମିତି ହେଇଛି ବ୍ଲାଉଜଟା? ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଏଇଟା ତ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଭିତରେ ହେଇଗଲା। ଅସ୍ତ୍ର ଦିଆ ବ୍ଲାଉଜ ହେଲେ 3-4 ଘଣ୍ଟା ଖଣ୍ଡେ ଲାଗିବ, କାରଣ ଡବଲ୍ ବ୍ଲାଉଜ ସେଇଟା, ଅସ୍ତ୍ର ଗୋଟେ, କପଡ଼ା ଗୋଟେ, ଏମିତି ଦୁଇଟା ଆଗ ଜଏଣ୍ଟ ହେଇକି ବ୍ଲାଉଜ ତିଆରି ହେବ। ସେଇଟା ଆଉ ଟିକେ ଟାଇମ୍ ଲାଗିବ। ସେଇଟା 3.5 ଘଣ୍ଟା, 4 ଘଣ୍ଟା ଭିତରେ ହେଇଯିବ ସବୁ। ଆଉ ଏଇଟା ରେଡ଼ି ହେଇଗଲା ମୋର। ଆସିଯାଉଛି ସୁଦଶା ବ୍ରତ, ଦଶହରା କୁମାର ପୂର୍ଣ୍ଣିମା, ତାହେଲେ ପିନ୍ଧିଲେ ଦେଖାହେଲେ ବଢ଼ିଆ ଲାଗେ। ବଢ଼ିଆ କରି ବ୍ଲାଉଜଟା ହେଇଗଲା। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଭଲ ଲାଗିଥିବ ସିଲେଇଟା। ଆଉ ଦେଖିବା।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଜୟ ଜଗନ୍ନାଥ।